ଜବରଦସ୍ତ ପଞ୍ଚାୟତବାସୀଙ୍କ ଉପରେ। ଆଗରୁ ଗୋଟିଏ ଇନ୍ଦ୍ରାଣୀପାଟଣା ପଞ୍ଚାୟତ ଥିବାବେଳେ କିଛି ସ୍ୱାର୍ଥବାଦୀ ଲୋକ ଏବଂ କୁଚି ନେତାମାନେ ମିଶି ପଞ୍ଚାୟତକୁ ଦୁଇ ଭାଗ କରିଦେଇଥିଲେ, କାରଣ ନିଜର ସ୍ୱାର୍ଥ ଏବଂ ନିଜ ଭୋକ ମେଣ୍ଟାଇବା ପାଇଁ ତାହା ବି ଦେଖିବାକୁ ମିଳୁଛି। ଏବେ ବାଣୀପଦା ପଞ୍ଚାୟତରେ ଇଡ୍କୋର ଜାଗାକୁ ଚଞ୍ଚକତାର ସହ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏବଂ ବିଜେଡ଼ିର ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦଙ୍କ କୂଟଚକ୍ରାନ୍ତ ସହାୟତାରେ ଗ୍ରାମର ବସ୍ତି ଯୋଗ୍ୟ ଏବଂ ଅନାବାଦୀ ଜମିକୁ ନିଜ ନାମରେ ପଟ୍ଟା କରି ଗ୍ରାମ ଚାରିପାର୍ଶ୍ୱରେ ବାଡ଼ ବୁଲାଉଛନ୍ତି। ଗ୍ରାମର 80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଗ୍ରାମ ପାର୍ଶ୍ୱରେ ଗୋଚର, ମଶାଣି, ଖେଳପଡ଼ିଆ, ଗ୍ରାମ ଜଙ୍ଗଲ, ସ୍କୁଲ, କଲେଜ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ତଥା ଆଦିବାସୀ ସାହିକୁ ମଧ୍ୟ ଯିବା ପାଇଁ ରାସ୍ତାଟିଏ ନାହିଁ ଏବଂ ସେହି ଗ୍ରାମକୁ ରାସ୍ତା କରିବା ପାଇଁ ମଧ୍ୟ କୌଣସି ଆଡ଼େ ସ୍ଥାନ ବି ନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ଏନେଇ ସରକାରଙ୍କୁ ଅବଗତ କରିଆସୁଛନ୍ତି। ସୁରକ୍ଷା କମିଟିର ବାରମ୍ବାର ଦାବିର ସମୀକ୍ଷା କରିବା ପାଇଁ ଆଜି କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ବିଜେପି ବିଧାୟକ ନୟନ କିଶୋର ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ, ତହସିଲଦାର ପ୍ରଜ୍ଞାନନ୍ଦ ଦାସ, ଇଡ଼କୋ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଦାବିର ସମୀକ୍ଷା କରିବା ସହ ଘଟଣାସ୍ଥଳ ବୁଲି ଦେଖିବା ସହ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିବେ ବୋଲି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆବାଦୀ ଜମି ଯାହା ବି ହଉ, ପତିତ ଜମି ଯାହା ବି ହଉ, କିନ୍ତୁ ତାର ୟୁଟିଲିଟି କେମିତି ହେବ? ସେ ଲୋକଙ୍କୁ ନେଇ ତ ହେବ। ଏବଂ ଇଡ଼କୋକୁ ସେ ଜମି ଦିଆହେଇଥିଲା ଏଠି ଶିଳ୍ପ କରିବାକୁ। ଇଡ଼କୋ ତାକୁ ମିସୟୁଜ୍ କରୁଛି ଏବଂ ଶିଳ୍ପ କରିବା ପରିବର୍ତ୍ତେ ତା ଉପରେ ସେ କରୁଛି ଗୋଦାମ ଘର, ଆଲାଉ କରୁଛି ଗୋଦାମ ଘର କରିବାକୁ। ଆମେ କହୁଛୁ ଗୋଦାମ ଘର ହଉ, କିନ୍ତୁ ଜଗତ ଚୌଦ୍ୱାର ଭଳିଆ ଯେଉଁ ମୂଲ୍ୟବାନ ଜମି ଏବଂ କଟକ ସହରର ଉପକଣ୍ଠ, ସେ କମ୍ ସେ କମ୍ ଶିଳ୍ପ ହଉ, ଲୋକମାନେ ତ ଉପକୃତ ହୁଅନ୍ତୁ। କେବଳ କଟକ ଜିଲ୍ଲା ଯେମିତି OTM ଥିଲା, ସାରା ଓଡ଼ିଶା ଉପକୃତ ହେଉଥିଲା, ସେମିତି କିଛି ଇଣ୍ଡଷ୍ଟ୍ରି ବି ଡାକନ୍ତୁ ସେମାନେ। ସେଟା କରିବା ଦରକାର। ଦ୍ୱିତୀୟ କଥା ହେଉଛି, ସେ ଯେଉଁ ଜାଗାକୁ ବାଛିକି ସେମାନେ ଦେଇଛନ୍ତି ଗୋଦାମ ଘର କରିବା ପାଇଁ, ସେଟା ଲୋକଙ୍କ ଚଳଣି ଉପରେ ପ୍ରଭାବ ପଡ଼ୁଛି। ଏଇଟା ଯେକୌଣସି ଇଣ୍ଡଷ୍ଟ୍ରି ହଉ ବା ଯେକୌଣସି ଡେଭଲପମେଣ୍ଟାଲ କାମ ହଉ, ସବୁ ନିର୍ବାଚିତ ସରକାର ଚାହାନ୍ତି ଲୋକଙ୍କ ଚଳଣି ଉପରେ ପ୍ରଭାବ ନ ପଡ଼ୁ। ସେଥିପାଇଁ ଆମ ନିର୍ବାଚିତ ସାଂସଦ ସେ ଆସିଥିଲେ, ସରଜମିନ ତଦନ୍ତ କଲେ। ତାକୁ ଗୋଟେ ହାଇ ଲେବୁଲ କମିଟିରେ କଥା ଚର୍ଚ୍ଚା ହେବ। ଆଜି ADM ହେରିକା ସବୁ ଆସିଥିଲେ ଏବଂ ଇଡ଼କୋ ଅଧିକାରୀମାନେ ଥିଲେ। ତାଙ୍କୁ ବି ବତାଗଲା ଯେ ଅନ୍ୟ ଜାଗାକୁ ସିଫ୍ଟ କର, ଅନ୍ୟ ଜାଗାକୁ ଦେଖାଅ, ଅନ୍ୟ ବିକଳ୍ପ ଜାଗା ଅଛି ନଥାନ୍ତା କି? ଏସବୁ କଥା ଆଜି ଚର୍ଚ୍ଚା ହେଇଛି। ଆଗକୁ ମଧ୍ୟ ଆ ଉପରେ
ସମ୍ପୂର୍ଣ୍ଣ ଗ୍ରାମକୁ ସେ ମାଡ଼ି ବସୁଛନ୍ତି ଗୋଟେ ପ୍ରକାର। ଲୋକମାନେ ଚଳିବେ ଜାଗା
ନା, ମାଡ଼ି ବସୁଛନ୍ତି। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମ ସରକାର ଆସିଲା ଆଜି 100 ଦିନ ହେଇଛି। ଇଏ ଗୋଟେ ପୂର୍ବବର୍ତ୍ତୀ ସରକାରଙ୍କର ହେଉଛି ମାନେ ଏ କାମ। ପୂର୍ବବର୍ତ୍ତୀ ସରକାର ମାନେ ଆମେ ଦେଖିବା ବହୁତ ଦିନର ସରକାର, ମାନେ ଇଡ଼କୋ ତ ଆଜି ନେଇନି, ଇଡ଼କୋ ନେଲାଣି ବହୁତ ବର୍ଷ ହବ। ସେ କଥାକୁ ଯେଉଁମାନେ ଲୋକ ପ୍ରତିନିଧି ଏ ଅଞ୍ଚଳ ନିର୍ବାଚିତ ହେଇକି ଯାଉଛନ୍ତି ବା ଲୋକ ଜିତଉଛନ୍ତି, ସେମାନଙ୍କ ଦେଖିବାର କଥା ଥିଲା। ମୋତେ ଲୋକ ଜିତେଇ ପାରିନାହାନ୍ତି, ମୁଁ ବି ଜିତି ପାରିନି। ତଥାପି ବି ଲୋକଙ୍କ କଥା ଶୁଣିଲା ପରେ ମୁଁ ଏ କଥାକୁ ଆସିଛି ଏବଂ ସାଂସଦଙ୍କୁ ବି ଆଣିଛି ଏବଂ ଜିଲ୍ଲାପାଳ ପଠେଇଥିଲେ ADMକୁ। ଆମେ ଆଶା କରୁଛୁ ଜିଲ୍ଲାପାଳ ଏ କଥାରେ ହସ୍ତକ୍ଷେପ କରିବେ ଏବଂ ଏ କଥାକୁ ମଧ୍ୟ ଉଚ୍ଚସ୍ତର ଲେବୁଲ, ହାଇ ଲେବୁଲ କମିଟିରେ ପଡ଼ିକି ଏ ଲୋକଙ୍କ ପାଇଁ ସୁରକ୍ଷିତ ରହିବ।
ତମ ନାଁ କ'ଣ?
ପ୍ରଫୁଲ୍ଲ ଦେଉରୀ।
ଘର?
ବାଣୀପଦା।
କ'ଣ ଅସୁବିଧା ହେଇଛି ଆଜି?
ଅସୁବିଧା ଆମର ଅସୁବିଧା କ'ଣ, ରାସ୍ତାକୁ ଆମର ରାସ୍ତା ନାହିଁ ମେନ୍ ରୋଡ଼କୁ ଯିବାକୁ। ଆଉ ଯେଉଁ ରାସ୍ତା ଦେଉଛି ଆମେ ସେଇ ରାସ୍ତାରେ ଯିବା ଆସିବା କରିପାରିବୁ।
କି ରାସ୍ତା ଦଉଛି? କ'ଣ ଅସୁବିଧା ହେଇଛି? କାହିଁ ରାସ୍ତା ନାହିଁ?
ରିଲାଏନ୍ସ ଜାଗା ବୁଲି ମାନେ ଦେବାଲ ବୁଲେଇ ଦେଇଛି। ଆଉ ଆମର ଯେଉଁ ଜାଗା ରାସ୍ତାଟା, ସେଇ ରାସ୍ତାଟା ଆପଣ ଦେଉନାହାନ୍ତି।
ତମେ ଏଠି କେତେ ଘର ରହୁଛ?
ଆମେ ଏଠି 70-80 ଘର ଅଛୁ।
କ'ଣ ନା ଏଇ ଗାଁ ନା?
ବାଣୀପଦା ଦେଉରୀ ସାହି।
ଆଚ୍ଛା, ସେ କାହିଁକି ଏମିତି ତମକୁ ବନ୍ଦ କର?
ବନ୍ଦ କରିଛନ୍ତି ଆଉ ତାଙ୍କ ରାଜ ଚାଲିଛି। ଆମେ କ'ଣ କରିବୁ? ଆମେ ଗରିବ ଲୋକ, କ'ଣ କରିପାରିବୁ?
ରାସ୍ତାଟା ଆଗରୁ କାହାର ଥିଲା?
ଆଗରୁ ଆମର ଜେଜେବାପା ଅମଳରୁ ସେ ରାସ୍ତା ଆମର ଅଛି, ପୁରୁଣା ରାସ୍ତା। ସେ ରାସ୍ତା ନ ଦେଇ ଅଲଗା ମାନେ ଏପଟେ ଯିବୁ, ସେପଟେ ଯିବୁ, କେଉଁ ବାଟରେ କ୍ଲିୟର ରାସ୍ତା ଦେଇନାହାନ୍ତି।
ଆଚ୍ଛା, ତମେ ଆକୁ ବିରୋଧ କରିଥିଲ?
ବିରୋଧୀ କରିଛୁ, ବହୁତ ଥର ବିରୋଧ କରିଛୁ, ତଥାପି ଆମ କଥା କେହି ଶୁଣିଲେନି।
ଯେତେବେଳେ ମାନେ ଆସିକିରି ସେ ଆରମ୍ଭ କଲା କାମ, ତମେ ଜିଲ୍ଲାପାଳଙ୍କୁ ବା କାହାକୁ?
ସମସ୍ତଙ୍କୁ ଜଣା ହେଇଛି।
କଣ କହିଲେ?
କେହି ଶୁଣିନାହାନ୍ତି। ଆମେ କରିଦେବୁ କରିଦେବୁ ବୋଲି କେହି ମାନେ ଶୁଣିଲେନି।
ଏବେ କ'ଣ ଚାହୁଁଛ?
ଏବେ ଆମ ସାର୍ ଆସିଥିଲେ, ଭର୍ତ୍ତୃହରି ମହାପାତ୍ର ବାବୁ, ଆମେ ତାଙ୍କୁ ଜଣେଇଲୁ, ସିଏ ଆମ ଅନୁରୋଧ କ'ଣ ରଖିବେ, ତାପରେ ଆମେ ଯାହା କରିବୁ ଆନ୍ଦୋଳନ କରିବୁ ନହେଲେ।
ଭଲ କହିଲେ।
ମୁଁ ବାଣୀପଦା ସୁରକ୍ଷା ମଞ୍ଚର ସଭାପତି ଅଛି।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି କାର୍ଯ୍ୟକ୍ରମ ଆମର ଯେଉଁ ଇଡ଼କୋ ଜବରଦଖଲ କରିକି ଜାଗା ଗୁଡ଼ା ଅକ୍ତିଆର କରିଥିଲା, ତାକୁ ଆମେ ଇନକ୍ୱାରିରେ ଭର୍ତ୍ତୃହରି ବାବୁକୁ ରିକ୍ୱେଷ୍ଟ କରିଥିଲୁ ଆଉ ନୟନ ମହାନ୍ତିକି। ସେମାନେ ସବୁ ଆଜି ଆସି ଇନକ୍ୱାରି କଲେ।
ଆଉ ଯାହା ହେଇଛି ଭଲ ପାଇଁ ଆମର କରିଛନ୍ତି, ଆଉ ଆଶା ଆମେ ସେ ତୁଟିଯିବ ସେଇଟା।
କଣ ପ୍ରତିଶ୍ରୁତି ଦେଇଛନ୍ତି ଆସିଲେ କଣ?
ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି ବ୍ୟସ୍ତ ହେବନା, ଆମେ ତୁମର ସେଇଟା ଫାଇନାଲ ଯେମିତି ହେଲେ କରିବୁ। କାରଣ ବହୁତ ଅନ୍ୟାୟ ଇଡ଼କୋ କରିଦେଇଛି ତା ଭିତରେ କଳାଙ୍କରି, ଆଉ ସେଇଟା ବହୁତ ଶୀଘ୍ର ଆମର ଇଏ ହେଇଯିବ।
ଆପଣ ଯୋଉ 8 10ଟି ଦାବି ଥିଲା, ଖେଳ ପଡ଼ିଆ, ଷ୍ଟାଡିୟମ,
ସେଗୁଡ଼ା ବି କୁହାହେଇଛି। ସେଗୁଡ଼ା ସେ ବି କହିଲେ ଏଗୁଡ଼ା ସବୁ ଦିଆହବ। ମୌଳିକ ଅଧିକାର ଆମ ଜମା ନଥିଲା, ସେ କହିଲେ ତମ ମୌଳିକ ଅଧିକାର ସବୁ ଜାଗା ଦିଆହବ।
ତେବେ ଯଦି ଏସବୁ ଜିନିଷ ପୂରଣ ନ ହୁଏ, ତାହେଲେ ଆପଣମାନେ କଣ କରିବେ?
ପୂରଣ ନହେଲେ ଆମେ ରାସ୍ତା ରୋକ କରିବୁ, ଆନ୍ଦୋଳନ କରିବୁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।